ଘାଟି ଉପଖଣ୍ଡ ବିଶୋଇ ଥାନାରେ ଏକ ହତ୍ୟାକାଣ୍ଡର ପର୍ଦାଫାଶ ହୋଇଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ 20 ତାରିଖ ଦିନ କାଦୁଆଣୀ ଗ୍ରାମର ଏତୱାରୀ ତାମୁଡ଼ିଆ ଅଭିଯୋଗ କରିଥିଲେ ଯେ ତାଙ୍କ ଗ୍ରାମର ଏକ ଡୁଙ୍ଗୁରିରେ ଅଜଣା ବ୍ୟକ୍ତିଙ୍କର ମୃତଦେହ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲା।
ବିଶୋଇ ଥାନାରେ ଗତ 19 ତାରିଖରେ ଗୋଟେ ଅନନୋନ୍ ଡେଡ୍ ବଡି ମିଳିଥିଲା। ତାକୁ ଯେଉଁ ପ୍ରକାରରେ ମାଡ଼ ଅବସ୍ଥାରେ ଥିଲା, ଆମେ ମର୍ଡର କେସ୍ ରେଜିଷ୍ଟର କରିଥିଲୁ। ଟୋଟାଲି ଅନନୋନ୍ ବଡି ଥିଲା। ଆମେ ବହୁତ ଚେଷ୍ଟା ଚଳେଇଲୁ ତାର ଫଟୋ ଆଉ ଇଏ ସର୍କୁଲେଟ୍ କରିକି, ଲୋକାଲର ତ ସେ ଜଣା ପଡ଼ୁନଥିଲା ତା ଭିତରୁ। ତାପରେ ସେଇଠି ଆମର ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଟିମ୍ ଗଲା ପରେ କିଛି ମଦ ବୋତଲ ସିଜ୍ କରିଥିଲେ। ସେ ମଦ ବୋତଲରୁ ଲିଡ୍ କରିକେ ଯେତେବେଳେ କିଛି CCTV footage ପାଇଲ, ସେ CCTV ଫୁଟେଜରେ ଜନା ଲୋକ ୱିଥ୍ ବ୍ରେସଲେଟ୍ ପିନ୍ଧିକେ ଦେଖାଯାଉଥିଲା। ତ ସେଇଟା ଗୋଟେ ହିଁ ଆମ ପାଖରେ କ୍ଲୁ ଥିଲା। ଗୋଟେ ଗାଡ଼ି ବି ଜଣା ପଡ଼ୁଥିଲା, ବଟ୍ ସେଇଟାରୁ କିଛି ଫର୍ଦର ଇଏ ହେଉନଥିଲା। ବଟ୍ ଯେତେବେଳେ ଆମର ସାଇବର PS team ଆଉ ସାଇବର ସେଲ୍ ଟିମ୍ ଆଉ ଲୋକାଲ ପୋଲିସ ଷ୍ଟେସନ, ଆମେ ସେଠିରେ ଟାୱାର ଡମ୍ପ ଆନା ହେଲା। ସେ ଟାୱାର ଡମ୍ପର ଟେକ୍ନିକାଲ ଆନାଲିସିସ୍ ପରେ କିଛି ଆମେ ସୋସିଆଲ ମିଡ଼ିଆ ପ୍ରୋଫାଇଲର ଆନାଲିସିସ୍ କଲୁ। ସୋ ସେ ସୋସିଆଲ ମିଡ଼ିଆ ପ୍ରୋଫାଇଲରୁ ଯେଉଁ କିଛି ନମ୍ବର ମିଳିଥିଲା, ତା ଭିତରେ ଗୋଟେ ଲୋକର ଫଟୋରୁ ସେ ବ୍ରେସଲେଟ୍ ଦେଖାଗଲା। ତ that like ଆମକୁ ବହୁତ ବଡ଼ କ୍ଲୁ ମିଳିଛି। ତ ଆମ ଟିମ୍ ଯେତେବେଳେ ଯାଇକି ସେ ଲୋକକୁ ପୁରୀରେ ଉଠାଇଲା, ତାପରେ ଏଇଟା ବସ୍ତୁତା ଯେଉଁ ଘଟଣା ଅଛି ସେଇଟା ଜଣାପଡ଼ିଛି। ୟା ଭିତରେ ଯେଉଁ ପରେ ଜଣାପଡ଼ିଛି, ସେ ପୁରୀରେ ଯେଉଁ ପିଲା ଧରା ହେଇଛି, ସେ ବି ଆମର କେନ୍ଦୁପଡ଼ା ଗାଁ, କଙ୍କଡ଼ା ପାହାଡ଼ ଥାନା, ଢେଙ୍କାନାଳରେ ଅଛି। ତ ସେ ଆଉ ସେଠିର ଲୋକାଲ ଟିଚର ଆଉ ତାଙ୍କର ଯେଉଁ ୱାଇଫ୍ ଥିଲା ଡିସିଜ୍ର, ତାଙ୍କେ ମିଶିକି ଗୋଟେ କନ୍ସପିରସି କରିଥିଲେ କି ଯେଉଁ ଡିସିଜ୍ ଅଛି ତାକୁ ମାରିକି ଏଠି ଆଣିକି ଡମ୍ପ କରିବାର ଚେଷ୍ଟା କରିଥିଲେ, ସୋ that କି କିଛି ଜଣା ପଡ଼ିବ ନାହିଁ। ସେଇଟା ପାଇଁ ସବୁ ପ୍ରକାର ପ୍ରିପାରେସନ୍ ସେମାନେ କରିଥିଲେ। ଏଠି ଆମ ବିଶୋଇ ଆସିକି ହିଁ ତାଙ୍କୁ ଆଣିକି ମଦ ଖିଲାଇକେ, ତାପରେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ସିଜ୍, ମାନେ ନାଇଫ୍ ନେଇକି ତାଠାରୁ ମାରିଥିଲେ। ତ ୟା ଭିତରେ ଯେଉଁ ମୂଳ କାରଣ ସ୍ପଷ୍ଟ ହେଉଛି, ସେଇଟା ହେଉଛି କି ସେ ଡିସିଜ୍ ଆଉ ସେ ଗାଁର ଯେଉଁ ଟିଚର ଅଛନ୍ତି, ଯାହାକୁ ଆମେ ଧରିଛୁ, ତାଙ୍କ ଡିସିଜ୍ର ୱାଇଫ୍ ଆଉ ସେ ଟିଚରଙ୍କର ଇଲିସିଟ୍ ରିଲେସନସିପ୍ ଥିଲା। ତା ଏଣ୍ଡରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଏବେ ବି। ତ ଇଏ ସମ୍ବନ୍ଧରେ ଆମେ ତିନି ଲୋକଙ୍କୁ ଆରେଷ୍ଟ କରିଛୁ। ଗୋଟେ ଯେଉଁ ଗାଡ଼ି ୟୁଜ୍ କରୁଥିଲେ, ସେ ହୁଣ୍ଡାଇ ଏକ୍ସେଣ୍ଟ, ସେ ଗାଡ଼ି ବି ସିଜ୍ ହେଇଛି। ଅନ୍ୟ ବି କିଛି ଆମ ପାଖରେ ବହୁତ ଭଲ ଏଭିଡେନ୍ସେସ୍ ଗ୍ୟାଦର କରାହେଇଛି। ଏ ଏଣ୍ଟାୟାର ଯେଉଁ ଆମର ଇନଭେଷ୍ଟିଗେସନ୍ ଥିଲା, ବହୁତ ଭଲ ଭାବରେ ଆମର SDPO Rairangpur supervise କରିଛନ୍ତି।
ତା ପାଖରେ ମଦ ବୋତଲ ଏବଂ ମାଂସ ମିଳିଥିଲା। ଏଣୁ ତାହା ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ତାପରେ ଭାରପ୍ରାପ୍ତ ଥାନା ଅଧିକାରୀ ମିନି ଭୋଇ ତଦନ୍ତ କଲେ। ତଦନ୍ତ ସମୟରେ ଘଟଣାସ୍ଥଳରେ ମିଳିଥିବା ପାଣି ବୋତଲ, ରକ୍ତ ନମୁନା, ଖାଲି ପ୍ଲେଟ୍କୁ ଜିଲ୍ଲା ଅନୁସନ୍ଧାନ ଟିମ୍ ସଂଗ୍ରହ କରିଥିଲା। ଅଜଣା ବ୍ୟକ୍ତିଙ୍କୁ କେହି ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରିଥିବାର ସୁରାଗ ମିଳିଥିଲା। ଅଜଣା ବ୍ୟକ୍ତିର ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ଭେଷଜ ମହାବିଦ୍ୟାଳୟକୁ ପଠାଗଲା। ମୁଦାଲାମାନେ ସିଲଭର ରଙ୍ଗର ଏକ ସେଣ୍ଟ କାର୍ ବିଶୋଇ ଆସିଥିବାର ପ୍ରମାଣ ମିଳିଥିଲା। ମୁଦାଲା ଲିଟୁ ପରିଡ଼ା, ପିତା କରୁଣାକର ପରିଡ଼ା, ଗ୍ରାମ ଗୋଡ଼ିସାହି, ଜିଲ୍ଲା ଢେଙ୍କାନାଳକୁ ଗିରଫ କରାଯାଇ କାର OD 20 B 3333କୁ ଜବତ କରାଯାଇଥିଲା। ମୁଦାଲା ଲିଟୁ ପରିଡ଼ା ତାଙ୍କ ସହଯୋଗୀ ଉମେଶ ମହାନ୍ତ, ପିତା ରଘୁନାଥ ମହାନ୍ତ, ଗ୍ରାମ ଖରଖରି, ଜିଲ୍ଲା ଢେଙ୍କାନାଳ ଉକ୍ତ କାରରେ ଆସି ମୃତ ପୁରେନ୍ଦ୍ର ନାୟକ, ପିତା ଜୟକୃଷ୍ଣ ନାୟକ, ଗ୍ରାମ କେନ୍ଦୁପଡ଼ା, ଜିଲ୍ଲା ଢେଙ୍କାନାଳ, ସ୍ତ୍ରୀ ସେବତୀ ନାୟକଙ୍କ ମନ୍ତ୍ରଣା କରି ବିଶୋଇର ପୁରେନ୍ଦ୍ରକୁ ମଦ ପିଆଇ ଏକ ଧାରୁଆ ଛୁରୀରେ ହତ୍ୟା କରିଥିବାର ସୂଚନା ଦେଇଥିଲା। ତଦନ୍ତ କଲା ପରେ ଉମେଶ ମହାନ୍ତ ଓ ମୃତ ପୁରେନ୍ଦ୍ର ନାୟକଙ୍କ ସ୍ତ୍ରୀ ସେବତୀ ନାୟକଙ୍କୁ ଗିରଫ କରାଯାଇଥିଲା। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସେବତୀ ନାୟକ ଓ ଉମେଶ ମହାନ୍ତ ପରକୀୟା ପ୍ରୀତି ପାଇଁ ପୁରେନ୍ଦ୍ର ନାୟକଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। ଏଥିରେ ଡ୍ରାଇଭର ଲିଟୁ ପରିଡ଼ାର ସହାୟତା ନେଇ ଯୋଜନାବଦ୍ଧ ଭାବେ ତଣ୍ଟି ଚିପି ହତ୍ୟା କରାଯାଇଥିଲା ପୋଲିସ ସାମ୍ବାଦିକମାନଙ୍କୁ ଜଣାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ TV.